जो भिड़ कथा आपण कहते से भिड़ कथा आईन मंत्री कहले किछि समय पूर्व कि भिड़ आज आकलन ठारू 1.5 गुणा अधिक भिड़ थिला, जोथिपाई भिड़ नियंत्रण करवा मुश्किल हैला। अन्यपटे आउ एक कथा कहले कि आज बलभद्रंकर रथ बारंबार मोड़ नौथिला, जोथिपाई ये नीति भी विलंबित हैला एवं से कारण पाई आज रथ आगକୁ गड़ी पारी नाही। गोटे पटे भिड़ रहिला, अन्यपटे प्रभु बड़ ठाकुरंकर रथ जेहेतु बारंबार मोड़ नौथिला।
ନିଶ୍ଚୟ ସୁଶ୍ରୀ, ଯଦି କହିବା ଯେଭଳି ଭାବରେ ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ କହିଲେ କି ନୀତିକାନ୍ତି ଠିକଠାକ ଚାଲିଥିଲା, ତା ଠିକ କଥା, ନୀତିକାନ୍ତି ଠିକଠାକ ଚାଲିଥିଲା। ଠିକ 4ଟା ପରେ ପରେ ରଥ ଗଡ଼ିବା ଆରମ୍ଭ ହେଲା। ପ୍ରଥମେ ବଳଭଦ୍ରଙ୍କର ରଥ ଆରମ୍ଭ ହେଲା, ପାଖାପାଖି 50 ମିଟର ଗଡ଼ିଥିବ, ତାପରେ ରଥ ଅଟକିଗଲା। 4ରୁ 5 ଥର ପ୍ରୟାସ କରାଗଲା, ତାପରେ ରଥଟି ଗଡ଼ିଲା, ଆଗକୁ ବଢ଼ିଲା। କିନ୍ତୁ ଯୋଉ ଭିଡ଼ର କଥା କହୁଛନ୍ତି କି ଭିଡ଼ ଅତ୍ୟଧିକ ଥିଲା, ଆଶାଠୁ ଅଧିକ ଥିଲା, ଭିଡ଼ ନିୟନ୍ତ୍ରଣ କରିବା ମୁସ୍କିଲ ଥିଲା। ତା ଅର୍ଥ କ୍ରାଉଡ ମ୍ୟାନେଜମେଣ୍ଟ କରିବାରେ, ଭିଡ଼ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ପ୍ରଶାସନ, ଫେଲ୍ ମାରିଛି ପୁଲିସ ବିଭାଗ, ଫେଲ୍ ମାରିଛି ପୁଲିସ ପ୍ରଶାସନ। 2 ଦିନ ପୂର୍ବରୁ ହଉ ବା ସପ୍ତାହେ ପୂର୍ବରୁ ପୁଲିସ ପ୍ରଶାସନ କହୁଥିଲେ କି ଆମ ପାଖରେ ଏକ ପବ୍ଲିକ ଆନାଉନ୍ସ ପିଏ ର ଗୋଟେ ରହିଛି ବ୍ୟବସ୍ଥା, ଯୋଉଠିକି ପବ୍ଲିକ ଆନାଉନ୍ସ କରିବ ଡ୍ରୋନ୍। ସେ ଡ୍ରୋନ୍ ଏଇ ଜାଗାରେ ବଡ଼ଦାଣ୍ଡ ସହିତ ଅନ୍ୟ ଅନ୍ୟ ଜାଗାରେ ଆନାଉନ୍ସ କରିବ, କହିବ କି କେଉଁ କେଉଁ ଜାଗାରେ ଗହଳି ରହିଛି, ସେ ଜାଗାକୁ ଫାଙ୍କା କରିଦିଆଯାଉ। ଆମେ ସେ ଖବରକୁ ପ୍ରସାରଣ କରିଥିଲୁ, ବାରମ୍ବାର ଦେଖାଇଥିଲୁ କି ଇଏ ଏକ ଭଲ ପଦକ୍ଷେପ କି ପବ୍ଲିକ ଆନାଉନ୍ସ କରାଯିବ। ଆଜି ସେ ପବ୍ଲିକ ଆନାଉନ୍ସ ଏ ଜାଗାରେ ହେଲା ଭଳି କୌଣସି ଲୋକ ଅନୁଭବ କଲେ ନାହିଁ। ବଡ଼ଦାଣ୍ଡରେ ବିଶେଷ କରିକି ମନ୍ଦିର ପାଖରେ କୌଣସି ପବ୍ଲିକ ଆନାଉନ୍ସ ଡ୍ରୋନ୍ ସାଧାରଣ ଲୋକ କିଏ ଦେଖିନାହାନ୍ତି। ପ୍ରଶାସନର 2ଟି ଡ୍ରୋନ୍ ଉପରେ ଉଡୁଥିଲା ଚିତ୍ର ଉତ୍ତୋଳନ କରିବା ପାଇଁ। ଏବେର ବର୍ତ୍ତମାନର ଅପଡେଟ୍ ଚିତ୍ର ଆମେ ଦେଖାଉଛୁ ସୃଷ୍ଟି, ଦେଖନ୍ତୁ ମନ୍ଦିର ପାଖରେ ଆଉ ରଥର ଚାରିପଟେ ଯୋଉ ଭିଡ଼ ଅଛି, ହଲିବା ପାଇଁ ଜାଗା ନାହିଁ। କ୍ରାଉଡ ମ୍ୟାନେଜମେଣ୍ଟର ଅର୍ଥ ୟା ନୁହେଁ ଯେ ଅଧିକ ଲୋକ ଆସିଯାଉଛନ୍ତି ଆମେ ମ୍ୟାନେଜମେଣ୍ଟ କରିପାରୁନୁ। କହିଥିବା କି ଅତ୍ୟଧିକ ଲୋକ ଥିଲେ, 1.5 ଗୁଣ ଅଧିକ ଲୋକ ଥିଲେ, ସେ 1.5 ଗୁଣ ଲୋକଙ୍କୁ କେମିତି ମ୍ୟାନେଜମେଣ୍ଟ କରାଯିବ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା? ପୁରୀ ସହରକୁ ଯୋଉ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି, ତାର ତ ଆକଳନ ସରକାର କରିଥିବେ, ତାର ତ ଆକଳନ ପ୍ରଶାସନିକ ଅଧିକାରୀ କରିଥିବେ ନା ସବୁ ରାସ୍ତା ଖୋଲା କରିଦିଆଗଲା, ଯିଏ ଆସୁଛ ଆସ ଆଉ ବଡ଼ଦାଣ୍ଡକୁ ଚାଲି ଆସ, ବଡ଼ଦାଣ୍ଡରେ କ'ଣ ହେଲେ ଆମେ ଯାଏସ ନୁହଁ। ମନ୍ତ୍ରୀ କହିଲେ କି କୌଣସି ଲୋକଙ୍କର ଅଘଟଣ ହେଇନାହିଁ, ବହୁତ ଭଲ କଥା, କୌଣସି ଲୋକଙ୍କର ଅଘଟଣ ହେଇନାହିଁ। ବୋଧହୁଏ ସମସ୍ତେ ଅପେକ୍ଷା କରିଥିଲେ କି ଅଘଟଣ ହବ, ତାପରେ ପୁଣି ତାକୁ ନେଇକି ସମୀକ୍ଷା କରାଯିବ। ଏବେର ଯୋଉ ପରିସ୍ଥିତି ଆମେ ଦେଖାଉଛୁ, ଦେଖନ୍ତୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଲୋକଙ୍କୁ ହଲିବା ପାଇଁ ଜାଗା ନାହିଁ, ଲୋକ ଯିଏ ଯୋଉଠି ଅଛି ସେଠି ରହୁଛି, ହଲିକି ଯାଇପାରୁନାହାନ୍ତି। ତା ଅର୍ଥ କି ଏଯାବତ ମଧ୍ୟ କ୍ରାଉଡ ମ୍ୟାନେଜମେଣ୍ଟ ହେଇନାହିଁ। ଏବେ ବି ପରିସ୍ଥିତି ଦଳା ଚକଟା ଭଳି ପରିସ୍ଥିତି ହୋଇପାରେ। ମୁଁ ଆପଣଙ୍କୁ ସୁଶ୍ରୀ ଆଉ ଏକ ଚିତ୍ର ଦେଖାଉଛି, ଯୋଉ ଚିତ୍ର ଆପଣ ଦେଖିଲେ ଟିକେ ଅନୁଭବ କରିପାରୁଥିବେ କି ଭିଭିଆଇପି ମାନେ ଯୋଉ ରାସ୍ତା ଦେଇକି ଆସୁଛନ୍ତି ସେମାନେ ଅନୁଭବ କରିପାରିବେନି କି ଭିଡ଼ କେତେ ହଉଛି। ଆପଣଙ୍କୁ ଆମେ ଦେଖାଉଛୁ, ଯୋଉ ମଞ୍ଚ ଦେଖାଉଛୁ, ଯୋଉଠି ଭିଭିଆଇପି ମାନେ ବସିଥିଲେ, ଯୋଉଠି ମୁଖ୍ୟମନ୍ତ୍ରୀ ବସିଥିଲେ, ଆଇନ ମନ୍ତ୍ରୀ ବସିଥିଲେ, ଅନେକ ଭିଭିଆଇପି ସେଇଠି ବସିଥିଲେ। ସେଠୁ ଆଉ ଏକ ରାସ୍ତା ଯାଇଛି ପଛବାଟେ, ଯୋଉଠି ଭିଡ଼ ଅନୁଭବ ହବ ନାହିଁ ବା ଭିଡ଼ ଜଣା ପଡ଼ିବ ନାହିଁ। ଆମେ ଉପର ଜାଗାରେ ଅଛୁ, ବାଗାଡ଼ିଆ ଧର୍ମଶାଳାରେ ଅଛୁ। ଏଠୁ ଟପ୍ ଏଙ୍ଗଲରୁ ବା ଉପର ଭାଗରୁ ଆମେ ଦେଖେଇ ପାରୁଛୁ କି କେତେ ଗହଳି ରହିଛି, କିନ୍ତୁ ଯୋଉଠି ଭିଭିଆଇପି ମାନେ ବସିଛନ୍ତି ସେଠି ଏତେ ସହଜରେ ବି ଦେଖାଯିବ ନାହିଁ କି କେତେ ଗହଳି ରହିଛି, କାରଣ ସେମାନଙ୍କ ପାଇଁ ଅଲଗା ବାଟଟି ରହିଛି। ଏବେ ବି ଯୋଉ ପରିସ୍ଥିତି ଅଛି, ଯଦି ଗୋଟିଏ ଲୋକ ବି ପଡ଼ିଯାଏ ଦଳା ଚକଟା ଭଳି ପରିସ୍ଥିତି ହେଇପାରିବ। ଆଉ ଏବେ ବେଧଡ଼କ ଭାବେ ଛାଡ଼ି ଦିଆଯାଇଛି, କିଏ ନାଚୁଛି, କିଏ କୀର୍ତ୍ତନ କରୁଛି, କିଏ ବୁଲୁଛି, କିଏ ଦୀପ ବିକ୍ରି କରୁଛି, ବେଧଡ଼କ ଭାବରେ ଲୋକ ଆସୁଛନ୍ତି। ଏବେ ବି ହଲିବା ପାଇଁ ଜାଗା ନାହିଁ।
ଓକେ ଅନୁଜ ମୁଁ ଆସୁଛି ଆପଣଙ୍କ ଠାରୁ ଆଉ କିଛି ରିପୋର୍ଟ ବି ନବା କି ଯେହେତୁ ଆଜି ପୁରା ରଥଯାତ୍ରାର ଦିନ ତମାମ ଆପଣ ଥିଲେ, କଭର କରୁଥିଲେ, ତ ଆପଣଙ୍କ ଠାରୁ ଆଉ କିଛି ଚିତ୍ର ଆଉ କିଛି ଅପଡେଟ୍ ବି ନେବେ।
ଏବେ ବି ତ ଭିଡ଼ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ଏବେ ବି ତ ଲୋକଙ୍କୁ ହଟେଇ ଦିଆ ପାରିଥାନ୍ତା।
କିନ୍ତୁ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ କ'ଣ କହିଲେ ଆସନ୍ତୁ ଶୁଣିବା।
ଦେଖନ୍ତୁ, ରଥ ଅଧାରେ ଅଟକିବା ସବୁ ବର୍ଷ ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହେବାଟା ଯେଉଁ ସମୟ ନିର୍ଘଣ୍ଟ କରାହେଇଥିଲା ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି 1.5 ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହୋଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହେବ।
ଅନୁଜ, ଆମେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, କିଛି ସେମିତି ଖବର ଆସିଲାଣି କି ଆଜି ତ ରଥ ଟଣା ବନ୍ଦ ରହିଲା, କାଲି କେତେବେଳେ ରଥ ଟଣାଯିବ? ପୂର୍ବରୁ ଯଦିଓ 9ଟା ଜଣାପଡୁଥିଲା, କିନ୍ତୁ ଏବେ ଆଇନ ମନ୍ତ୍ରୀ କହିଲେ କି କାଲି କେତେବେଳେ ରଥ ଟଣାଯିବ ସେ ସୂଚନା ଦିଆଯିବ। ସେମିତି କିଛି ସୂଚନା ଆସିଲାଣି କି କାଲି କେତେବେଳେ ରଥ ଟଣା ହେବ?
ସୁଶ୍ରୀ, କିଛି ସମୟ ପୂର୍ବରୁ ଯେତେବେଳେ ରଥ ଗଡ଼ିଲା ନାହିଁ, ରଥ ଅଟକିଗଲା ନନ୍ଦିଘୋଷ ରଥ, ସେହି ସମୟରେ ପ୍ରଶାସନିକ ଅଧିକାରୀ
ଅନୁଜ, ବୋଧହୁଏ ଆପଣଙ୍କର ଅଡିଓରେ କୌଣସି ପ୍ରୋବ୍ଲେମ ରହିଛି, ଟିକେ ସୂଚନା ଦିଅନ୍ତୁ କି କାଲିକି କେତେବେଳେ ରଥ ଟଣା ହେବ ସେ ସୂଚନା ଟିକେ ଦିଅନ୍ତୁ। ଏବେ କୋଉ କୋଉ ଜାଗାରେ ନନ୍ଦିଘୋଷ ରଥ ଚାରିପଟେ ପ୍ରବଳ ଭିଡ଼ ଆମେ ଦେଖିପାରୁଛୁ, ତାର ଚିତ୍ର ବି ଟିକେ ଆମକୁ କୁହନ୍ତୁ। ଓକେ, ଅନୁଜଙ୍କ ସହିତ ଆମେ କଥା ହେବା, କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଏବେ ବି ରାତି 9ଟା ବାଜିବାକୁ ବସିଲାଣି, ଭକ୍ତଙ୍କର ଭିଡ଼ ନନ୍ଦିଘୋଷ ରଥ ସମ୍ମୁଖରେ, ରଥର ଚାରିପାର୍ଶ୍ୱରେ ଭକ୍ତମାନେ ଭିଡ଼ ଜମାଇଛନ୍ତି। ନୃତ୍ୟ ଇଏ ଦେଖୁଛନ୍ତି କି ସଂକୀର୍ତ୍ତନ ମଧ୍ୟ କରାଯାଉଛି, ନାଚ ଗୀତ କାଳିଆର ଭାବରେ କାଳିଆର ଭକ୍ତିରେ ସମସ୍ତେ ଲୀନ ହୋଇଛନ୍ତି ଆଜି। ଏବଂ ଗୋଟିଏ ପଟେ ଭକ୍ତ ଖୁସି ହେଉଛି କି ଆଜି ରାତିରେ ଠାକୁରଙ୍କୁ ଦେଖିବ ରଥ ଉପରେ, କାଲି ରଥ ଟାଣିବାର ସୁଯୋଗ ମିଳିବ। କିନ୍ତୁ ଗୋଟିଏ ପଟେ ପ୍ରଶ୍ନ ବି ଉଠୁଛି ଭିଡ଼ ନିୟନ୍ତ୍ରଣକୁ ନେଇକି, ଯେଉଁ କଥା ଅନୁଜ ବାରମ୍ବାର ଉଠାଉଛନ୍ତି କି ଭିଡ଼ ନିୟନ୍ତ୍ରଣ କାହିଁକି ହେଇପାରିଲା ନାହିଁ। ରଥଯାତ୍ରା ହେବ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ, ଦେଶ ବାହାରୁ ଭକ୍ତ ଆସିବେ, ଦେଶ ଭିତରୁ ଭକ୍ତ ଆସିବେ। ଇଏ ତ ପୂର୍ବରୁ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ କି ୟାକୁ ନେଇକି ଆକଳନ ଥାଏ ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ କି ରଥକୁ ନେଇକି ଏତିକି ଭକ୍ତ ଆସିବେ। କିନ୍ତୁ ଆଇନ ମନ୍ତ୍ରୀଙ୍କର କହିବା କଥା ଥିଲା କି ରଥ ଯାତ୍ରାରେ ଏଥର ଯେଉଁ ଆକଳନ କରାଯାଇଥିଲା ଆକଳନ ଠାରୁ ଦେଢ଼ ଗୁଣା ଅଧିକ ଭକ୍ତ ଆସିଛନ୍ତି, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ ହୋଇପାରିଲା ନାହିଁ। ୟାକୁ ନେଇକି ଆଗକୁ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ଅପଡେଟ୍ କ'ଣ ଆସୁଛି କାଲି ରଥ ଟଣାକୁ ନେଇକି ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଜଣାଇବୁ।